ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ରେକୁଳା କାମାକ୍ଷାନଗର। ନାଁ ତ ଶୁଣିଥିବେ, ବହୁତ ପୁରୁଣା। ଦେଖିପାରୁଥିବେ ଜାଗା କୋଉ ଭଳିଆ। ଏଠି ଅଛି ଗ୍ୟାସ୍ ଅଛି ଆମର ଏଠି। ସ୍କିପ୍ କରିବେ। ବର୍ତ୍ତମାନ ଯାଉଛୁ ଦୋକାନ, ଦେଖିପାରୁଥିବେ। ଆପଣ ନୂଆ ରେକୁଳା କହୁଥିଲେ ଯେ କ୍ଲିନିକ୍, ଏ ମନ୍ଦିର। ଏଇଟା ପୁରୁଣା ହାଡ଼ ଯୋଡ଼ା ସେବା ସଦନ, ଏ ଯୋଉ କ୍ଲିନିକ୍ କୁହନ୍ତି ଏଇଟା। ଆଉ ଏଠି ବହୁତ ଆଡ଼ୁ ଲୋକ ବି ଆସନ୍ତି, ଆସିକି ଟ୍ରିଟମେଣ୍ଟ ହେଇକି ଯାଆନ୍ତି। ଦେଖିପାରୁଥିବେ, ଲେଖା ହେଇଛି ହାଡ଼ ଯୋଡ଼ା ସେବା ସଦନ, ରେକୁଳା କାମାକ୍ଷାନଗର। ବର୍ତ୍ତମାନ ଦୋକାନ ଆସିଥିଲୁ, ସିଏ ବିସ୍କୁଟ ପାର୍ଲେଜି ନେଇକି ଗଲୁ। ଏବେ ଚା ପିଇବୁ। କେତେ ଥାକ ଅଛି ଦେଖନ୍ତୁ, 2 ଥାକ ଅଛି। କେତେଟା ଥାକ ଅଛି?
10ଟା।
10ଟା ଅଛି। 10 20ଟା, 20ଟା ବିସ୍କୁଟ ରହୁଛି, ଆପଣ ଦେଖିପାରୁଥିବେ। ଏଇଟା ଆଇଙ୍କର ଭାଗ, ଏ ଭାଗ ଚାଲିଛି, ଯେମିତି ଭାଇ ଭାଗ, ତାଙ୍କ ପାଇଁ ଚାହା ନେଇକି ଯାଉଛି। ଦେଖିପାରୁଥିବେ, ଚାହା ବିସ୍କୁଟ। ସେ ବର୍ତ୍ତମାନ ଚାହା ଆଉ ବିସ୍କୁଟ ପିଏ। ଦେଖିପାରୁଥିବେ। ଏଇଟା ମୋର ସାତ, ଭାଇଙ୍କର 7, ମୋର 7, ମାଇଙ୍କର 6। ଭାଇଙ୍କର ବେଲ ଚାହା, ଆମର କିନ୍ତୁ କମ୍ କମ୍। ଆଉ ଦେଖିପାରୁଥିବେ କାହାର ବେଶୀ ହେଇଛି, କାହାର କମ୍ ହେଇଛି, ଦେଖିପାରୁଥିବେ। ଆମର ଆଜି କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିଦେବା। ଭାଇଙ୍କୁ ପଚାରିବା କ'ଣ ଆଇଟମ୍ ହେଉଛି। ନାଇଁ, କ'ଣ ଚାଲିଛି ଆଇଟମ୍? କୋବି କଷା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କୋବି, ଆଳୁ, ବିଲାତି ଦେଇ କଷା ଚାଲିଛି। ଆଉ ଇଏ ସବୁ ମସଲା ନା? ଇଏ କ'ଣ? ବର୍ତ୍ତମାନ ହଳଦୀ ଗୁଣ୍ଡ କିଛି, ଲଙ୍କା ପକାଇ ଦେଇଛ। ଲଙ୍କା ବର୍ତ୍ତମାନ ପକା ସରିଛି। ଏ ଜିରା ଗୁଣ୍ଡ ପକା ହେଉଛି। ତାପରେ ଭଲ ଭାବରେ ଗୋଳେଇ ଦେବ। କଲର୍ ଟିକେ ଟିକେ ହେଇ ଆସିଛି, ଆପଣ ଦେଖିପାରୁଥିବେ। ଏବାର ମିଟ୍ ମସଲା ପକାଇଦେବା। ହାଲକା ଟିକେ ପାଣି, ଯେମିତି ଲାଗି ନଯାଏ କଡ଼ା। ଏପରେ ଘୋଡ଼େଇ ଦେବ। କେତେ ମିନିଟ୍? 5 ମିନିଟ୍ ଭଳିଆ। 5 ମିନିଟ୍ ପରେ ପୁଣି ଖୋଲିକି ଦେଖିବା ପୁଣି କେମିତି ହେଇଛି। ଦେଖିପାରୁଥିବେ, ରଙ୍ଗ ବି ହେଇଗଲାଣି। ସିଝିଲାଣି ନା ସିଝିନି? କୋବି ସିଝି ଯାଇଛି, ଆଳୁ ଜଷ୍ଟ ହାଲକା ସିଝିଛି। ଆଉ ଆଳୁ ଟିକେ ସିଝିନି, ଟିକେ ଟାଇମ୍ ଲାଗିବ। ପାଣି ଟିକେ ବର୍ତ୍ତମାନ ଜଷ୍ଟ ଟିକେ ଦେଇଦେବା। ଆଳୁ ସିଝିବା ପାଇଁ ହାଲକା ପାଣି ଦେଇଦେବା। ଚାଲନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା କ'ଣ କେମିତି ହେଇଛି। ସିଝିଗଲାଣି, ଧୀରେ ଧୀରେ ତରକାରୀ ହେଇଗଲାଣି। ଆଉ ଟିକେ ବସିବ। ବର୍ତ୍ତମାନ ତରକାରୀ ହେଇଯାଇଛି, ତାକୁ ଏବେ ଓହ୍ଲେଇ ଦବା। ମାଇଁ ସେଠି କ'ଣ ଗୋଟେ କରୁଛନ୍ତି ବର୍ତ୍ତମାନ, ଚାଲନ୍ତୁ ତାଙ୍କ କତିକି ଯିବା, ପଚାରିବା। ମାଇଁ, କ'ଣ କରୁଛ ଏଠି?
ନିଆଁ ଜାଳୁଛି, ବିଲାତି ପୋଡ଼ିବି।
କ'ଣ କରିବ?
ବିଲାତି ପୋଡ଼ି ଚଟଣି କରିବି।
ଓହୋ।
ଚଟଣି ନହେଲେ ଭାତ ଖାଇ ହବନି ନା। ଯାହା
ଯେତେ ଆଇଟମ୍ ଥିଲେ ବି ଚଟଣି ବିନା ଖାଇ ହୁଏନି ଭାତ।
ଦେଖିପାରୁଥିବେ, ବର୍ତ୍ତମାନ ଆମ ଆଇଟମ୍ ରେଡି ହେଇଯାଇଛି। ଦେଖେଇ ପାରୁଥିବେ କ'ଣ କ'ଣ ହେଇଛି, ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ।
କାଇ ଭଜା, ବିଲାତି ଚଟଣି, କୋବି ଚୋପା।
ଇଏ ତ ଆମର ପଖାଳ ଭାତ, ଇଏ ବି ସେଇ, ସିଏ ବି ଭାତ।
ପଖାଳ ଭାତ।
ଦେଖିପାରୁଥିବେ, ଫାଇନାଲ ଲଞ୍ଚ ଆମେ କରୁଛୁ ବା ଖାଦ୍ୟ ଆମେ ଖାଉଛୁ। ସମସ୍ତଙ୍କ ଟେଷ୍ଟ କରିସାରିଲେଣି, ଫାଇନାଲ ଟେଷ୍ଟ ମୁଁ କରୁଛି। ଖାଇକି ଆପଣଙ୍କୁ କହିବି କେମିତି ହେଇଛି ଆଉ। ବହୁତ ଟେଷ୍ଟି ହେଇଛି, ଆପଣ ବି ଖାଇବେ। ଆମେ ଆପଣଙ୍କ ପାଇଁ ପାର୍ସଲ ପଠେଇଦେବୁ ଆଉ। ଆପଣ ଦେଖିପାରୁଥିବେ, ଅଣ୍ଡା ବର୍ତ୍ତମାନ ହେଇଗଲାଣି, ତ ତାକୁ ଆମେ ଓହ୍ଲେଇଦେବା। ଗୋଟି ଗୋଟି କରି କାଢ଼ିବା। ବର୍ତ୍ତମାନ ଅଣ୍ଡାକୁ ଖୋଲି ଦିଆହେଇଛି, ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ଦେଖିବା ମାଇଁ କେତେ ବାଟ ତାଙ୍କର କାମ ଗଲାଣି, ଅଣ୍ଡା ଛଡ଼େଇଲେ ନା ନାହିଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ମାଇଁ ଛଡ଼ିଲ ନା ନାହିଁ? ଛଡ଼ଉଛନ୍ତି ବର୍ତ୍ତମାନ। ତ ଗୋଟେ ଫାଷ୍ଟ ହେଲା ନୁହେଁ?
ଗୋଟେ ଛଡେଇ ସାରିଛି ଆଗୁଆ।
ହଁ, ଆଉ ଦିଟା ଏଇଠି ଅଛି, ଆଉ ଦିଟା ସେଠି ଅଛି। ସେପଟରେ ଜଣେ ମଉସା ରୋଷେଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଆମ ଚୁଲି। ମାଇଁ ବର୍ତ୍ତମାନ ମସଲା ରେଡ଼ି କରୁଛନ୍ତି। ବର୍ତ୍ତମାନ ଆମେ କଡ଼ା ଗରମ କରୁଛୁ, ଦେଖିପାରୁଥିବେ। ବର୍ତ୍ତମାନ ତେଲ ପକେଇବା। ତେଲ ଧୀରେ ଧୀରେ ଗରମ ହେଲାଣି, ବର୍ତ୍ତମାନ ଛାଡ଼ିବା। ଧୀରେ ଧୀରେ ତେଲରେ ଭାଜିବା ଭଲସେ। ଅଣ୍ଡା ପାଇଁ ବର୍ତ୍ତମାନ ଆଳୁ କାଟିବା। ମାଇଁ ଟିକେ ଦେଖେଇଦିଅ କେତିକି ସାଇଜର କାଟିବା। ଏତିକି ସାଇଜର ଅଣ୍ଡା ପାଇଁ କାଟିବା। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡା ସମ୍ପୂର୍ଣ୍ଣ ରୂପେ ତେଲରେ ଭଜା ହେଇସାରିଛି। ତା କଲର୍ ବି ଆପଣ ଦେଖିପାରୁଥିବେ, ନାଲି ହେଇଛି। ତାପରେ ଆମେ ଆଳୁକୁ ଭାଜିବା ତେଲରେ। ବର୍ତ୍ତମାନ ଆଳୁକୁ ପକେଇବା। ପ୍ରଥମେ ମାଇଁ ରୋଷେଇ କରୁଥିଲେ, ଏବେ ବର୍ତ୍ତମାନ ଅଜା ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ତାକୁ ବର୍ତ୍ତମାନ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ପରେ ଖୋଲିଦେବା। ଧୀରେ ଧୀରେ ଆଳୁ ନାଲି ପଡୁଛି। ଆଳୁ ହେଇଗଲାଣି, ତାକୁ ଖୋଲିଦେବା ବର୍ତ୍ତମାନ। ତା କଲର୍ ବି ଦେଖିପାରୁଥିବେ, ପୁରାପୁରି ନାଲି। ଏବେ ବର୍ତ୍ତମାନ ଅଣ୍ଡା ଆଳୁ ରେଡି। ଏଇ ମସଲା ବର୍ତ୍ତମାନ ରେଡି ହେଇଛି। ପିଆଜ ସାଇଜରେ କଟା ହେଇଛି, ବିଲାତି ବି କଟା ହେଇଛି, ଲଙ୍କା ବି କଟା ହେଇଛି। ବର୍ତ୍ତମାନ ଲଙ୍କାକୁ ଛାଡ଼ିବା। ଲଙ୍କା ଛଡ଼ା ହେଲା ବର୍ତ୍ତମାନ, ଦେଖିପାରୁଥିବେ। ଲଙ୍କା ବି ବାସ୍ନା ହେଇଯାଉଛି। କଞ୍ଚା ଲଙ୍କା, କ୍ୟାପ୍ସିକମ୍ ପକେଇଥିଲେ ହେଇଥାନ୍ତା। ବର୍ତ୍ତମାନ ପିଆଜ ପକେଇବା।
ପିଆଜ ଆଉ ଲଙ୍କାକୁ ଭାଜିବା। ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦବା। ମିଡ଼ିୟମ।
ତରକାରୀଟା ନାଲ ହେବା ପାଇଁ ଲଙ୍କା ଗୁଣ୍ଡ ପକେଇଦେବା ତା ଦେହରେ।
ବର୍ତ୍ତମାନ ପିଆଜ ହେଇଗଲାଣି।
ଅଦା ରସୁଣ।
ୟା ପରେ ମସଲାକୁ ଛାଡ଼ିବା। ଅଦା ରସୁଣ ପେଷ୍ଟ କରାହେଇଛି। ମସଲା କଷାର ବାସ୍ନା ବି ଭଲ। ତା ଦିଟା ହାତ ବାଜୁଛି ନା, ମାଇଁ ଆଉ ଅଜା ମିଶିକି, ସେଥିପାଇଁ ଟିକେ ପକେଇଦବା। ଇଏ ବର୍ତ୍ତମାନ ଚିକେନ ମସଲା। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ 2 ଚାମଚ। ତାପରେ ଜିରା ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ପକେଇବା 1 ଚାମଚ, ବେଶୀ ରାଗ ହେଲେ। ବର୍ତ୍ତମାନ ମସଲାକୁ ପକେଇବା। ଭଲ ଭାବରେ କଷିଦବା। ନମକ ଦବା ଏତିକି।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ବାସ୍। ଉଠିଛି ତାପରେ ଗୋଳେଇ ଦବା। ମସଲାର ରଙ୍ଗ ଦେଖିପାରୁଥିବେ। ବର୍ତ୍ତମାନ ବିଲାତିକୁ ଆଡ୍ କରିବା।
ତାକୁ ମିକ୍ସ କରିବା।
ତାକୁ କିଛି ସମୟ ଘୋଡ଼େଇ ଦବା। ବର୍ତ୍ତମାନ ଖୋଲିଦବା।
ମସଲା କେତେ ବାଟ ଗଲା ଦେଖିବା ପାଇଁ।
ଗଲା ଦେଖିବା ପାଇଁ। ଧୀରେ ଧୀରେ ହେଇଗଲାଣି। ଗୋଳେଇ ଦବା। ଏହାପରେ ସବୁ ଗୁଡ଼େ ଏକା ସାଙ୍ଗରେ ଛାଡ଼ିଦବା, ଅଣ୍ଡାକୁ ଆଳୁ। ତାପରେ ଗୋଳେଇ ଦବା।
ଅଣ୍ଡାଟା କଷା ହେଇଗଲା। ମାମା, ତରକାରୀ କେମିତି ଲାଗୁଛି?
ବାସ୍ନା ତ ଭଲ ଆସିଛି।
ହଁ।
ଟେଷ୍ଟ କଲେ ଜଣା ପଡ଼ିବ।
ପାଣି ଦେଇକି ତାକୁ ଫୁଟେଇବା।
କିଛି ମାତ୍ରାରେ ପାଣି ଦେଇକି ତାକୁ ବର୍ତ୍ତମାନ ଫୁଟିଲେ ଛାଡ଼ିଦବା। ତରକାରୀ ବର୍ତ୍ତମାନ ରେଡି ହେଇଗଲା। ତାପରେ ଗରମ ମସଲା ପକେଇବା। ତରକାରୀ ଓକେ। ବର୍ତ୍ତମାନ ଓହ୍ଲେଇବା। ବର୍ତ୍ତମାନ ଖାଇବା ରେଡି ହେଇଯାଇଛି। ଅଜାଙ୍କ ତ ଆଗେ ଜାଣିଦବା କେମିତି ହେଇଛି। ଅଜା, ଟେଷ୍ଟ କରନ୍ତୁ, ଆପଣଙ୍କ ରେଜଲ୍ଟ ଜାଣିବା କୋଉ ଭଳିଆ ହେଇଛି ତରକାରୀ। ଠିକ ଅଛି। ଅଣ୍ଡା ତରକାରୀ ଓକେ। ଦେଖିପାରୁଥିବେ, ଇଏ ହଉଛି ଦିନ ଯୋଉ କୋବି ଥିଲା, ଏଇ ଅଣ୍ଡା ପୁରା ଫାଇନାଲ ଓକେ।